ଆଜି ମାଟ୍ରିକ ରେଜଲ୍ଟ, ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳାଫଳ। ଏଥର ଓଡ଼ିଆରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ଏନ୍ସିବିର ଅପରେସନ ହ୍ୱାଇଟ୍ ଷ୍ଟ୍ରାଇକ୍, ମୁମ୍ବାଇରେ 1745 କୋଟିର କୋକେନ୍ ଜବତ, ଡ୍ରଗ୍ ସିଣ୍ଡିକେଟ୍ର ପର୍ଦ୍ଦାଫାଶ। ନିଟ୍ ୟୁଜି ଡାକ୍ତରୀ ପରୀକ୍ଷା, 556 ସହରର 5000 କେନ୍ଦ୍ରରେ ପରୀକ୍ଷା ଦେବେ 22 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ପଶ୍ଚିମବଙ୍ଗର ଦୁଇଟି ନିର୍ବାଚନ ମଣ୍ଡଳୀର 15ଟି ବୁଥରେ ସାନି ମତଦାନ, ଭୋଟ ଅନିୟମିତତା ଅଭିଯୋଗ ପରେ ମତଦାନ। ଇରାନର ଜଜାନରେ ବଡ଼ ଅଘଟଣ, ବିସ୍ଫୋରଣରେ ରିଭଲ୍ୟୁସନାରୀ ଗାର୍ଡର 14 ସୈନିକଙ୍କ ମୃତ୍ୟୁ, ଦୁଇ ଜଣ ଆହତ। ଇରାନର ନୂଆ ପ୍ରସ୍ତାବକୁ ଆମେରିକା ରାଷ୍ଟ୍ରପତିଙ୍କ ପ୍ରତ୍ୟାଖ୍ୟାନ, କହିଲେ ତେହେରାନର ନେତୃତ୍ୱ ପୁରା ହୋଇଛି ଛାରଖାର। ଟେକ୍ସାସରେ ବଡ଼ ବିମାନ ଦୁର୍ଘଟଣା, ଖେଳାଳିଙ୍କୁ ନେଇ ଯାଉଥିବା ଛୋଟ ପ୍ଲେନ୍ ଦୁର୍ଘଟଣାଗ୍ରସ୍ତ, ଚାଲିଗଲା ପାଞ୍ଚ ଜୀବନ। ଆଇପିଏଲ୍ ଟକ୍କରରେ ଦିଲ୍ଲୀ କ୍ୟାପିଟାଲର ବଡ଼ ବିଜୟ, 7 ୱିକେଟରେ ରାଜସ୍ଥାନକୁ କଲା ପରାସ୍ତ। ଆଜି ଚେନ୍ନାଇ ମୁମ୍ବାଇ ଫାଇଟ୍।